ନମସ୍କାର, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ମାଛ ବିହନର ବରା ବନାଇକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଇଠି 200 ଗ୍ରାମ ମାଛ ବିହନ ନେଇଛି। ତାକୁ ଭଲସେ ଧୋଇ ଲୁଣ ହଳଦୀ ଗୋଳେଇ ରଖିଛି। ଏବେ ସେଥିରେ ମୁଁ ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ନେଉଛି, ଦୁଇଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ସେଥିରେ ମୁଁ 3 ଚାମଚ ବେସନ ଆଡ଼୍ କରୁଛି। ଓ ତାକୁ ଭଲସେ ହାତରେ ଗୋଳେଇ ନେଉଛି। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଉଛି, ତାକୁ ଭଲସେ ଗୋଳେଇ ନେଉଛି। ଏପଟରେ କଢ଼େଇ ମୁଁ ଗରମ କଲିଣି, ସେଥିରେ ମୁଁ ସୋରିଷ ତେଲ ନେଇଛି। ତେଲ ଗରମ ହେଲାଣି, ତାକୁ ବରା ଭଳିଆ ଛାଣି ନେଉଛି। ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିଲ୍ ରଖିଛି। ମିଡ଼ିଲ୍ ଆଞ୍ଚରେ ମୁଁ ବରାକୁ ଏପଟ ସେପଟ ଭଲସେ ସେକି ନେଉଛି। ବରା ଭଲସେ ହେଇଗଲାଣି, ତାକୁ ଏବେ ବାହାର କରି ନେବା। ଏବେ ତାକୁ ମୁଁ ବାହାର କରି ନେଉଛି। ପୁଣି ସେଭଳି ମୁଁ ଅନ୍ୟ ସବୁ ମାଛ ବିହନର ବରା ବନେଇ ନେଉଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟସ୍ କରି କହିବେ। ମାଛ ବିହନ ବରା ପଖାଳ ଭାତ ସହିତ ବହୁତ ଭଲ ଲାଗେ। ନିହାତି ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟସ୍ କରି ନିହାତି କହିବେ। ରହୁଛି, ନମସ୍କାର।